ନମସ୍କାର। ତୁମେ ଜାଣିଛ କି ଆମେ ରାକ୍ଷୀ ପର୍ବ କାହିଁକି ପାଳନ କରୁ? କାହିଁକି ଭଉଣୀମାନେ ହିଁ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି? ତ ଚାଲ, ଆଜି ଆମେ ଏଇ ଭିଡ଼ିଓରେ ରାକ୍ଷୀ ପର୍ବ କାହିଁକି ପାଳନ କରାଯାଏ ସେ ବିଷୟରେ ଜାଣିବା। Let start this video. Mahabharata ସମୟର କଥା, ଯେତେବେଳେ ଆମର ଭଗବାନ ଶ୍ରୀକୃଷ୍ଣ ଶିଶୁପାଳକୁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ବଧ କରିଥିଲେ, ଯେତେବେଳେ ତାଙ୍କର ଚକ୍ର କାଟି ଦେଇକି ହତ୍ୟା କରିକି ନିଜ ହାତକୁ ଫେରି ଆସିଲା, ସେତେବେଳେ ତାଙ୍କ ଆଙ୍ଗୁଳି କଟି ଯାଇଥିଲା।
ଶିଶୁପାଳ
ତାପରେ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ ନିଜର ଶାଢ଼ୀଟିକୁ ଚିରିକି ଶ୍ରୀକୃଷ୍ଣର ଆଙ୍ଗୁଳିଟିକୁ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ ଭଗବାନ ଖୁସି ହୋଇକି ତାଙ୍କୁ କଥା ଦେଇଥିଲେ ଯେ ସାରା ଜୀବନ ତାଙ୍କୁ ସୁରକ୍ଷା କରିବେ, ରକ୍ଷା କରିବେ। ଏହି କଥାକୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ଯେତେବେଳେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରାଯାଉଥିଲା, ସେତେବେଳେ ଶ୍ରୀକୃଷ୍ଣ ନିଜେ ବସ୍ତ୍ର ହୋଇକି ଆସିକି ଦ୍ରୌପଦୀକୁ ସାହାଯ୍ୟ କରିଥିଲେ, ତାଙ୍କର ମାନ ଇଜ୍ଜତ ରକ୍ଷା କରିଥିଲେ। ଆଉ ଗୋଟେ କାହାଣୀ ଶୁଣ। 1857 ମସିହାର କଥା। ସେତେବେଳେ ଇଂରେଜମାନେ ଆମ ଇଣ୍ଡିଆରେ ପୁରା ଚତୁଃପାର୍ଶ୍ୱରେ ବିସ୍ତାରିତ ଭାବେ ଶାସନ କରିବାକୁ ଲାଗିଥିଲେ। ଏହି ସମୟରେ ରାଣୀ ଲକ୍ଷ୍ମୀବାଇ ଇଂରେଜମାନଙ୍କ କବଳରେ ଫସିବାକୁ ଯାଉଥିଲେ। ଲକ୍ଷ୍ମୀବାଇ ନବାବ ଅଲି ବାହାଦୁର ବୋଲିକରି ଗୋଟେ ମୁସଲମାନ ଶାସକଟାକୁ ଗୋଟେ ସମ୍ମାନର ଚିଠି ଲେଖିକି ଗୋଟେ ରାକ୍ଷୀ ନିଜ ହାତରେ ଦେଇ ପଠାଇଲେ। ନବାବ ଅଲି ବାହାଦୁର ଚିଠି ଖୋଲିକି ଦେଖିଲା, ଭାଇ ଲେଖାକୁ ଦେଖିଲା, ତାପରେ ଗୋଟେ ରାକ୍ଷୀକୁ ଦେଖିକି ସେ ଦୁଃଖରେ କାନ୍ଦି ପକାଇଲା। ସେ ଜାତିରେ ଥିଲା ମୁସଲମାନ। ସେ ଭଉଣୀର ଏତେ ଭଲ ପାଇବା ଦେଖିକି ହାତରେ ରାକ୍ଷୀ ବାନ୍ଧିକି ଛିଡ଼ା ହେଇକି କହିଲା, ହିନ୍ଦୁ ମୁସଲମାନ ଛାଡ଼, ଫାଷ୍ଟ ମୋ ଦେଶ ବଡ଼, ତାପରେ ମୋ ଭଉଣୀ ବଡ଼। ଶଳା ଇଂରେଜମାନଙ୍କୁ ଦେଶ ଭାଗ କରିବାକୁ ଦେବା ନାହିଁ କହିକି ରାତିରେ 10,000 ସୋଲଜରକୁ ନେଇକି ରାଣୀ ଲକ୍ଷ୍ମୀବାଇକୁ ସାହାଯ୍ୟ କରିବା ଅଭିମୁଖେ ଯାତ୍ରା କଲେ। ରାସ୍ତାରେ ଯେତେ ଇଂରେଜମାନଙ୍କୁ ପାଇଲେ, ସମସ୍ତଙ୍କୁ କାଟିକି ତଳେ ପକାଇଦେଲେ। ଏହା ଥିଲା ଗୋଟେ ଭଉଣୀର ରାକ୍ଷୀର ପାୱାର। ଦେଖିଲ କେତେ ମହାନ ନା? ତ ଭଉଣୀମାନେ ରାକ୍ଷୀ ବାନ୍ଧିବାର କାରଣ ହେଲା, ଫ୍ୟୁଚରରେ ତାଙ୍କର କୌଣସି ଅସୁବିଧା ହେଲେ ଆମେ ଭାଇମାନେ ତାଙ୍କୁ ସାହାଯ୍ୟ କରିବା। ମୋର ପ୍ରିୟ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭକାମନା। ମୁଁ ଜାଣିଛି ଆମମାନଙ୍କ ପକେଟ୍ ଖାଲି ହେବ ନାଇଁ କି, ଟିକେ ସେଭିଂ କରି ରଖ। ଆଉ କିଛି କଥା ନାହିଁ, ବର୍ଷରେ ଥରେ ଖାଲି ହେବା ବି ଦରକାର ନା। Thank you for watching. Once again, happy Rakhi Purnima. Jay Jagannath.